You are watching ABS News Bulletin.
ବର୍ତ୍ତମାନ ମହାମାରୀ କରୋନା ସମ୍ପୂର୍ଣ୍ଣ ବିଶ୍ୱକୁ ନିଜ କବ୍ଜାରେ ଆଣିସାରିଥିବା ବେଳେ ଆମ ଦେଶରେ ମଧ୍ୟ ସରକାର ଏହି ମହାମାରୀକୁ ରୋକିବା ପାଇଁ ଅନେକ ଗୁଡ଼ାଏ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଦେଶବାସୀ ମଧ୍ୟ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଯେଭଳି ଆଗକୁ କିଛି ଆର୍ଥିକ ସଙ୍କଟ ଦେଖା ନଯାଉ, ସେଥିପାଇଁ ଦେଶବାସୀ ତତ୍ପର ହୋଇଛନ୍ତି ଏବଂ ସମସ୍ତେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ରାଶି ପ୍ରଦାନ କରୁଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲା ତାଲପାଲିପଡ଼ାର ମା ସନ୍ତୋଷୀ SHG group ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 20,000 ଟଙ୍କା ପ୍ରଦାନ କରି, ସହାୟତା ରାଶି ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାହେଲେ ଆସନ୍ତୁ, ସେମାନଙ୍କୁ ଏ ବିଷୟରେ କିଛି ପଚାରି ବୁଝିବା। ତେବେ ଆମେ ବର୍ତ୍ତମାନ ଅଛୁ ମା ସନ୍ତୋଷୀ SHG ପାଖରେ। ଏଠାରେ SHG ର ସଦସ୍ୟମାନେ ସମସ୍ତେ ଅଛନ୍ତି। ତ ଆପଣମାନେ SHG ର ସଦସ୍ୟ ସମସ୍ତେ? ଆପଣଙ୍କର ସଭାପତି କିଏ? ଆପଣ SHG ର ସଭାପତି, ଆପଣଙ୍କ ନାଁ କାଣା?
ଅମିତା ପରୁଆ।
ଅମିତା ପରୁଆ। ତ ଆପଣ ଏଇ ଗ୍ରୁପ କେବେ ଷ୍ଟାର୍ଟ କରିଥିଲେ?
2007ରେ।
2007 ମସିହାରେ। ଆପଣ ଯେତେବେଳେ ଗ୍ରୁପ ଷ୍ଟାର୍ଟ କଲେ, କାଣା ଭାବିକି ଷ୍ଟାର୍ଟ କଲେ?
ମାନେ ଆମର ପଡ଼ାରେ ଟିକେ BPL ସଂଖ୍ୟା ବେଶୀ ଅଛି, କେନ୍ଦ୍ରରେ ଗୋଟେ ଗ୍ରୁପ୍ ଗଠନ କରି ସେମାନଙ୍କୁ ମା ମାନଙ୍କୁ ଟିକେ ଆଗକେ ବଢ଼ାଇବା ଲାଗି ଚାହିଁଲୁ।
ତ ଏ ଗ୍ରୁପର କାର୍ଯ୍ୟ କାଣା?
ସେଲ୍ଫ ହେଲ୍ପ ଗ୍ରୁପ୍।
ଆପଣ କାଣା କରୁଛନ୍ତି?
ଆମେ 2007ରେ ଯେତେବେଳେ ଷ୍ଟାର୍ଟ କଲୁ, ନିଜର ନିଜର ଭିତରେ 50-50 ଟଙ୍କା ବାହାର କରିକି ବଡ଼ି ଦାଇଲ ଇଏ କଲୁ, ବ୍ୟବସାୟ କଲୁ। ତାପରେ 2008ରେ ଆମର ରେଜିଷ୍ଟ୍ରେସନ୍ ହେଲା। ତାପରେ ଆମେ ପଡ଼ା ପଡ଼ା, ଘର ଘର, ଅଫିସ୍ ଅଫିସ୍ ନେଇକରି ଦେଲା ପରେ ସମସ୍ତେ ଜାଣିଲେ ଯେ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ବୋଲିକରି। ତାପରେ ଆମକେ ମ୍ୟୁନିସିପାଲିଟି 2.5 ଲକ୍ଷ ଟଙ୍କା ଋଣରେ ଦେଲେ, ଯେନ୍ଟାକି ସବସିଡ଼ି ଥିଲା 25 ଲକ୍ଷେ 25, ଆଉ ଲକ୍ଷେ 25 ଆମେ ସୁଝିଲୁ।
ଆପଣଙ୍କର ଗ୍ରୁପର ଏବେ କେତେ ଜଣ ସଦସ୍ୟ ଅଛନ୍ତି?
ଆମେ 13।
ତ ଏବେ ମହାମାରୀ କରୋନା କେ ନେଇକି ସବୁଆଡ଼େ ଚର୍ଚ୍ଚା ଚାଲିଛି। କରୋନା ଏବେ ପୁରା ସମ୍ପୂର୍ଣ୍ଣ ଦେଶରେ, ଏବେ ସମ୍ପୂର୍ଣ୍ଣ ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଛି। ତ ଆପଣ ଏଇଟା ନେଇ କେତେ ସଚେତନ ଅଛନ୍ତି?
ଆମେ କହୁଛୁ ଆମର ମେମ୍ବର ମାନକେ ଯେ ସମସ୍ତଙ୍କୁ କହ, ସୋସିଆଲ ଡିଷ୍ଟାନ୍ସ ରଖ ଆଉ ସବୁବେଳେ ହାତ ସଫା କର, ନିଜର ଘର ଦ୍ୱାର ସଫା କର, ବାହାରେ ଟିକେ ବୁଲାବୁଲି କର।
ଆପଣ ଏବେ ଅନେକ ଦୁଃଖ କଷ୍ଟରେ ଚଳୁଛନ୍, ଅନେକ ଅସୁବିଧା ବି ଥିବା। ତ ଆପଣ କାଣା ଭାବିକି କରୋନା ଉପରେ ସହାୟତା କଲେ? ସରକାରଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କେ ଯେନ୍ 20,000 ଟଙ୍କା ଦେଲେ, କାଣା ଭାବିକି କଲେ? ଏନ୍ତା ବି ତ ଆମ ଦେଶରେ ବହୁତ କରୋଡ଼ପତି ଅଛନ୍, ଯେନ୍ ମାନେ କି ନାଇଁ ଦେବାର କିଛି ବି ପଇସା, ଯେନ୍ ମାନେ କି କିଛି ସହଯୋଗ ନାଇଁ କରବାର। ତ ଆପଣ କାଣା ଭାବିକି ଏଇଟା ସହଯୋଗ କଲେ?
ଟିଭିରେ ଆମେ ଦେଖିଲୁ କି ନି, ଗରିବ ଦୁଃଖୀ ମାନେ ସବେ ଖାଇବାର୍ ଲାଗି ନେଇ ପାଇବାର୍ ବୋଲିକରି ରିକ୍ସା ବାଲେ ମାନେ ଏଇଟା କରୁଥିଲେ ବୋଇଲେ ସେମାନେ ଖାଇବାର୍ ଲାଗି ନେଇ ପାଇବାର୍, ଆମର ଗ୍ରୁପରୁ ଦେସୁଁ କିଛି କିଛି ବୋଇଲୁ, ଆରୁ ଯେ ସବୁ ମେମ୍ବର ମାନେ ମିଟିଂ ବସିକରି ସହାୟତା କଲୁ।
ତ ବର୍ତ୍ତମାନ ଆମର ମା ସନ୍ତୋଷୀ SHG ଏମାନେ ସମସ୍ତଙ୍କ ଲାଗି ଗୋଟେ ପ୍ରେରଣା ଏ। ତ ଏତ୍କି ଦୁଃଖ କଷ୍ଟରେ ମାନେ ସେମାନେ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିକି ଯେନ୍ ସାହାଯ୍ୟ ଦେଇଛନ୍, ମାନେ ସମସ୍ତଙ୍କ ଲାଗି ଏଇଟା ଗୋଟେ ସନ୍ଦେଶ ଏ ଯେ ଆମେ ଦୁଃଖ କଷ୍ଟରେ ସମସ୍ତେ ସମସ୍ତଙ୍କର ସାହାଯ୍ୟ କରବାଟା ହଉଛେ ବହୁତ ବଡ଼ ଜିନିଷ ଏ। ତ ଏମାନେ ଏଇ ସାହାଯ୍ୟ କରିକି ବହୁତ ବଡ଼ ଉଦାହରଣ ଏବେ ସୃଷ୍ଟି କରିଛନ୍। ଏବେ ଯେନ୍ ମହାମାରୀ କରୋନା ଗୋଟେ ଦେଶ ସାରା ବ୍ୟାପି ଚାଲିছে, ତ ଏଇ କରୋନା ଉପରେ ଯେନ୍ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କେ ସହାୟତା ରାଶି ପ୍ରଦାନ କରିଛନ୍, ବହୁତ ବଢ଼ିଆ କାମ, ବହୁତ ବଡ଼ ଉଦାହରଣ ସୃଷ୍ଟି କରିଛନ୍। ଏଇଟା ହଉଛି ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଆଉ ଏଥିରେ ଯେନ୍ ଆମର ଦେଶରେ ଯେନ୍ ବିତ୍ତଶାଳୀ ଲୋକମାନେ ଅଛନ୍, ବଡ଼ ବଡ଼ ବିଜନେସ୍ ମାନେ ଅଛନ୍, ସେମାନେ ଏଥିରୁ ବହୁତ ଜିନିଷ ଶିଖିବାକେ ପାଇବେ ଯେ ସେମାନଙ୍କର ଏତ୍କି ପଇସା ଥାଇକି ତାଙ୍କର ପାଖରେ ସେମାନେ ଯେନ୍ ପ୍ରଧାନମନ୍ତ୍ରୀକୁ କି ମୁଖ୍ୟମନ୍ତ୍ରୀକୁ ସହାୟତା କରିନି ପାରବାର, କିନ୍ତୁ ଆମର SHG ଯେନ୍ କାମ କରିକି ଦେଖେଇଛନ୍, ସେମାନଙ୍କ ଲାଗି ବହୁତ ସ୍ୱାଗତ ଯୋଗ୍ୟ। ଆମେ ସେମାନଙ୍କୁ ଆମର ତରଫ ବହୁତ ଧନ୍ୟବାଦ ଦଉଛୁ।